ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋऽସ୍ତୁ ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमो।
ସ୍ୱାଗତମ ପିଲାମାନେ। ଆମେ ଆଜି ଜଣେ ଗଣିତଜ୍ଞ ବିଷୟରେ ପଢ଼ିବା। ବ୍ରହ୍ମଗୁପ୍ତଙ୍କ ଜୀବନୀ ବିଷୟରେ ଆମେ ପଢ଼ିବା। ମୁଁ କିଛି କହିବି, ତୁମେମାନେ ତାହା ଶୁଣିବ। ଦେଖ, ଏଇ ଫଟୋ ଗୁଡ଼ିକ ମୁଁ ତୁମକୁ ଯେଉଁ ଦେଖାଉଛି, ହେଲା, ଏଇ ଫଟୋ ଗୁଡ଼ିକ ହେଉଛି ବ୍ରହ୍ମଗୁପ୍ତଙ୍କର। ତାଙ୍କର ସେ ପାଠ ପଢ଼ୁଥିବାରୁ ମରିବା ପର୍ଯ୍ୟନ୍ତ ଫଟୋ ଗୁଡ଼ିକ ଏଠି ତିନି, ଚାରି, ପାଞ୍ଚଟି ଫଟୋ, ସେଇଗୁଡ଼ିକୁ ତୁମେ ଦେଖ। ମୁଁ ତା ବିଷୟରେ କହୁଛି, ଶୁଣିବା। ଏ ହେଉଛି ବ୍ରହ୍ମଗୁପ୍ତଙ୍କର ଫଟୋ। ଆଜି ଆମ୍ଭେମାନେ ଆଚାର୍ଯ୍ୟ ବ୍ରହ୍ମଗୁପ୍ତଙ୍କର ଜୀବନୀ ବିଷୟରେ ପଢ଼ିବା। ସେ ହେଉଛନ୍ତି ଶୂନର ଉଦ୍ଭାବକ ଥିଲେ। ଶୂନ ବିନା କୌଣସି ଗଣିତ ବା ସଂଖ୍ୟା ଗଣନା ହୋଇପାରିବ ନାହିଁ। ଏ ହେଉଛନ୍ତି ବିଶିଷ୍ଟ ଗଣିତଜ୍ଞ ଓ ଖଗୋଳଶାସ୍ତ୍ରୀ। ହେଲା, ଆଚାର୍ଯ୍ୟ ବ୍ରହ୍ମଗୁପ୍ତଙ୍କର ଜନ୍ମ 598 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ସେ ଆବୁ ପର୍ବତ ନିକଟରେ ଭିନ୍ନମାଳ ନାମକ ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କର ଗ୍ରାମ ଅନୁସାରେ ତାଙ୍କୁ ଭିନ୍ନମାଳା ଆଚାର୍ଯ୍ୟ ମଧ୍ୟ କୁହାଯାଉଥିଲା। ଶିକ୍ଷା ଅଧ୍ୟୟନ ପରେ ସେ ଉଜ୍ଜୟିନୀର ପ୍ରମୁଖ ଖଗୋଳଶାସ୍ତ୍ରୀ ଆଚାର୍ଯ୍ୟ ରୂପେ ନିଯୁକ୍ତି ହୋଇଗଲେ। ହେଲା, ସେ ପାଠ ଛାଡ଼ିଲା ପରେ ଉଜ୍ଜୟିନୀ ଗୋଟେ ଆମର ପାଠ ନିକେତନ ଅଛି, ସେଇଠି ସିଏ ଖଗୋଳଶାସ୍ତ୍ରୀ ରୂପେ ନିଯୁକ୍ତି ହୋଇଗଲେ। ତାପରେ କ'ଣ ହେଇଛି, 628 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଯେତେବେଳେ 30 ବର୍ଷ ହୋଇଥିଲା, ସେହି ସମୟରେ ସେ ଏକ ବହି ଲେଖିଥିଲେ। ଏ ବହିର ନାମ କ'ଣ ଜାଣିଛ ନା? ବ୍ରହ୍ମଫୁଟ ସିଦ୍ଧାନ୍ତ। ବ୍ରହ୍ମଫୁଟ ସିଦ୍ଧାନ୍ତ। ଏହି ପୁସ୍ତକ ଭାରତୀୟ ମହାକାଶ ପାଇଁ ବଡ଼ ଅବଦାନ ଥିଲା। ଆମର ମହାକାଶ, ଆକାଶର ଯେଉଁ ଉପର, ତାକୁ ମହାକାଶ କୁହାଯାଏ। ଏହି ପୁସ୍ତକ ଭାରତୀୟ ମାନଙ୍କର ମାନକ ଗ୍ରନ୍ଥ ଥିଲା। ଏହି ପୁସ୍ତକରେ 24ଟି ଅଧ୍ୟାୟ ଅଛି। ଏଥିରେ ଥିବା ଦ୍ୱାଦଶ ଅଧ୍ୟାୟରେ ଗଣିତ ଶାସ୍ତ୍ର ବିଷୟରେ ଅଧ୍ୟୟନ କରାଯାଇଛି। ଏ ଯେଉଁ 24ଟି ଅଧ୍ୟାୟ ଅଛି, ସେଠୁ ଦ୍ୱାଦଶ ମାନେ 12 ଅଧ୍ୟାୟରେ ଗଣିତ ଶାସ୍ତ୍ର ବିଷୟରେ। ଏହି ଅଧ୍ୟାୟରେ ଅଙ୍କଗଣିତ, ଛାୟାଗଣିତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ହେଲା, ଛାୟାଗଣିତ ଆଉ ଅଙ୍କଗଣିତ ବିସ୍ତାର ଉପରେ କରାଯାଇଛି। ଏହି ପୁସ୍ତକର ଅଷ୍ଟାଦଶ ଅଧ୍ୟାୟ, ମାନେ 18 ଅଧ୍ୟାୟରେ, ହେଲା, ସେଇଟା କ'ଣ କୁହାଯାଏ? କୁକୁଟା ଅଧ୍ୟାୟ କୁହାଯାଏ। କାହିଁକିନା ଏଇ ଅଧ୍ୟାୟରେ ବୀଜ ଗଣିତ, ସରଳ ଗଣିତ ଆଉ ରୈଖିକ କ୍ଷେତ୍ର, ବର୍ଗକ୍ଷେତ୍ର ଇତ୍ୟାଦି ଅଧ୍ୟୟନ କରାଯାଇଛି। ବୁଝିପାରୁଛ ନା? ଏସବୁ ଗଣିତର ଗୋଟେ ଭାଗ। ଏହି ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ତ୍ରିକୋଣମିତି ବିଷୟରେ ଅଧ୍ୟୟନ କରାଯାଇଛି। ତ୍ରିକୋଣମିତି ବୁଝୁଛ ନା ତୁମେ? ଏଇଟା ବଡ଼ ଉପର କ୍ଲାସ୍ରେ ପଢ଼ିବ ତୁମେ। ହେଲା, ବ୍ରହ୍ମଗୁପ୍ତଙ୍କର ଆଉ ଏକ ପୁସ୍ତକ ହେଉଛି ଖଣ୍ଡଖାଦକମ୍। ହେଲା, ଆଉ ଗୋଟେ ସେ ବହି ଲେଖିଥିଲେ, ସେ ବହିର ନାମ କ'ଣ? ଖଣ୍ଡଖାଦକମ୍। ଏହି ଖଣ୍ଡଖାଦକମ୍ ଆଉ ତାର ବ୍ରହ୍ମପୁଟ ସିଦ୍ଧାନ୍ତ, ଏଇ ଦୁଇଟା ବହି ଆମର ପୁନା, ଆମ ଦେଶର ପୁନା ସହରରେ ତାଙ୍କ ବିଶ୍ୱବିଦ୍ୟାଳୟରେ ଏବେ ପର୍ଯ୍ୟନ୍ତ ସେ ବହି ଦୁଇଟି ଅଛି। ବୁଝିପାରୁଛ ନା? ସେ ଯେଉଁ ବ୍ରହ୍ମଗୁପ୍ତ ଦୁଇଟା ବହି ଲେଖିଥିଲା, ସେ ବହି ଦୁଇଟା ଏବେ ପର୍ଯ୍ୟନ୍ତ ଅଛି। ଭାରତର ପୁରା ବିଖ୍ୟାତ ଗଣିତଜ୍ଞ ସିଏ। ଏହାପରେ କ'ଣ କି ସେ ଭାରତ ବାହାରେ ମଧ୍ୟ ତାର ନାମ ପ୍ରଚାରିତ ହେଇଛି। ସେ ଭାରତରେ ନୁହେଁ, ଭାରତ ବାହାରେ ମୁଖ୍ୟ ଖଗୋଳଶାସ୍ତ୍ରୀ ରୂପେ ପରିଚିତ। ଏହାଦ୍ୱାରା ଅନେକ ବିଦେଶୀ ତାଙ୍କର ଏଇ ବହି ଦୁଇଟିରୁ ଅନୁବାଦ କରି କିଛି ଶିକ୍ଷା ଅର୍ଜନ କରିଥିଲେ।
ଯେଉଁ ଲେଖିଯାଇଛନ୍ତି ବହି ଦୁଇଟି, ସେଇ ଦୁଇଟା ସେମାନେ ଅନୁବାଦ କରି ନିଜ ଭାଷାରେ, ଅନ୍ୟ ଦେଶରେ ଅନ୍ୟ ଭାଷା ନା, ସେଥିପାଇଁ ସେମାନେ ନିଜ ଭାଷାରେ ଅନୁବାଦ କରି ସେ ଗୁଡ଼ିକୁ ନେଇଯାଇଛନ୍ତି। ପର୍ଯ୍ୟନ୍ତ ପଢ଼ାପଢ଼ି ତାଙ୍କର ଚାଲିଛି, ଯାହାଫଳରେ ତାଙ୍କର ଦେଶର ବହୁତ ଉନ୍ନତି ହୋଇପାରୁଛି। ହେଲା, ବ୍ରହ୍ମଗୁପ୍ତ ଶୂନର ଉଦ୍ଭାବକ କରି ବିଶ୍ୱବାସୀଙ୍କୁ ବହୁତ ଉପକାର କରିଛନ୍ତି, ଯାହାଫଳରେ ଗଣିତର ଗଣନା, ସଂଖ୍ୟା ଗଣନା ଯେତେ ବି ଆମେ ହିସାବ କରୁଛେ, ଶୂନ ନହେଲେ ହେଇପାରିବ ନାହିଁ। ହେଲା, ସେ ବିଭିନ୍ନ ସମୀକରଣ ସମାଧାନ ସୂତ୍ର ବାହାର କରିଥିଲେ, ବୁଝିପାରିଲ? ସେ ବହୁତ ସମୀକରଣ ସୂତ୍ର ମଧ୍ୟ ବାହାର କରିଥିଲେ, ବୁଝିପାରୁଛ? ଆଉ ଅଜ୍ଞାତ ରାଶି ମଧ୍ୟ ସେ ବାହାର କରିଥିଲେ। ଏ ଯେଉଁ ଯେତେବେଳେ ସୂତ୍ର ସେ ବାହାର କରିଥିଲେ, ତାହା ଗୋଟେ ସେ ବହିରେ ଲେଖିଥିଲେ। ହେଲା, ତାହାକୁ କ'ଣ କୁହାଯାଉଥିଲା? ପ୍ରମେୟ ବୋଲି ନାମ ଦେଇଥିଲେ। ସେ ତାର ଯେଉଁ ସୂତ୍ର ଗୋଟେ ବହି ଥିଲା, ସୂତ୍ର ଯେଉଁ ଲେଖିଥିଲେ, ତାହାକୁ କ'ଣ କୁହାଯାଉଥିଲା? ପ୍ରମେୟ। ହେଲା, ତାଙ୍କର ଏହି ଗଣିତ ପ୍ରତିଭା ଦେଖି ବିଶ୍ୱବିଖ୍ୟାତ ଗଣିତଜ୍ଞ ଭାସ୍କରାଚାର୍ଯ୍ୟ ତାଙ୍କୁ ଏକ ଉପାଧି ଦେଇଥିଲେ। ହେଲା, ସେ ଉପାଧି ଶୁଣ, ଚାଣକ ଚକ୍ର ଚୂଡ଼ାମଣି ବୋଲି ସମ୍ବୋଧନ କରିଥିଲେ। ହେଲା, ବିଖ୍ୟାତ ଗଣିତଜ୍ଞ ଭାସ୍କରାଚାର୍ଯ୍ୟ ତାଙ୍କୁ ଚାଣକ ଚକ୍ର ଚୂଡ଼ାମଣି ବୋଲି ସମ୍ବୋଧନ କରିଥିଲେ। ଠିକ୍ 668 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଯେତେବେଳେ 71 ବର୍ଷ ହୋଇଥିଲା, ତାଙ୍କର ଦେହାନ୍ତ ହୋଇଗଲା ବା ସେ ମରିଗଲେ ବା ଇହଧାମ ସେ ତ୍ୟାଗ କରିଦେଲେ। ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? 71 ବର୍ଷ ହେଲା। ଏହିପରି ମହାତ୍ମା ଆମମାନଙ୍କର ପୂଜ୍ୟ ଏବଂ ନମସ୍କାର ଯୋଗ୍ୟ ଅଟନ୍ତି। ବ୍ରହ୍ମଗୁପ୍ତଙ୍କର ପିତା ଜିଷ୍ଣୁଗୁପ୍ତା ଥିଲେ। ସେ ମଧ୍ୟ ଜଣେ ଜ୍ୟୋତିଷ୍କ ଥିଲେ। ତାଙ୍କର ଆଦର୍ଶ ଓ ତାଙ୍କୁ ଅନୁପ୍ରାଣିତ ହୋଇ ସେ ବ୍ରହ୍ମଗୁପ୍ତ ଏହିପରି ପୃଥିବୀରେ ନାମ ରଖି ଯାଇଛନ୍ତି। ଏ ହେଲା ବ୍ରହ୍ମଗୁପ୍ତଙ୍କର ଜୀବନୀ। ପିଲାମାନେ, ତୁମମାନଙ୍କୁ ମୁଁ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ ତାହା କରିବ ଆଉ ଏହି ଗପଟିକୁ ମନେ ରଖିବ। ଧନ୍ୟବାଦ, ରହିଲି।